ବହୁତ ବଡ଼ ଖୁସି ଖବର, ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଇଚ୍ଛା ଥିଲେ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଭାଇ ଦରମା। RI ଅମିନ ବାପା, ଏତେ ଟଙ୍କା ଦରମା, ମାନେ ଆପଣ ବିଶ୍ୱାସ କରିବେ ନାହିଁ। କାଲି ନୋଟିଫିକେସନ୍ ଆସିଛି, ବହୁତ ଲୋକ ଏବେ ବି କନଫ୍ୟୁଜ୍ ଅଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ କଥା ମାଇଣ୍ଡରେ ବର୍ତ୍ତମାନ ସେଟ୍ କରୁଥିବେ, ଚାଲିଥିବ ଯେ 1362 ପୋଷ୍ଟ ବାହାରିଛି ଓଡ଼ିଶାରେ କି ଆମ ବହୁତ ପିଲା ପକା, ଲକ୍ଷ ଲକ୍ଷ ଲୋକ ପକେଇବେ, ପିଲା ପକେଇବେ। ଭାଇ ଦେଖନ୍ତୁ, ତାକୁ ସବୁ ମୁଣ୍ଡରୁ କାଢ଼ିଦିଅ। ମୁଁ ଭିଡ଼ିଓ କରୁଛି, ମୋ ଠାରୁ ଆହୁରି ଭଲ ବି ଆପଣ ଚାହିଁଲେ କରିପାରିବେ, ଭଲ ବି କରୁଛନ୍ତି, କରିବେ ମଧ୍ୟ ଆଗକୁ। ତା ମାନେ ନୁହେଁ ଯେ ଆପଣ ଟ୍ରାଏ କରିବେନି। ଆପଣ ସବୁବେଳେ ସବୁ କାମରେ ଟ୍ରାଏ କରନ୍ତୁ। ଦେଖ, କେତେବେଳେ ଭାଗ୍ୟ ଆପଣଙ୍କର ବି ସେଇ ପରୀକ୍ଷାରେ ଆପଣ ଭୁଲ ଆନ୍ସର୍ ଦେଇଥିବେ ଦରକାର ପଡ଼ିଲେ ବି ସେ ଠିକ୍ ଦରକାର ପଡ଼ିଲେ ବି ହେଇଯାଇପାରେ। ଭାଗ୍ୟ ଭାଇ କେତେବେଳେ ପରିବର୍ତ୍ତନ କେହି କରିପାରିବେନି। ଉପରବାଲା ସବୁ ଦେଖୁଛି ଆପଣ କ'ଣ କଷ୍ଟ କରୁଛନ୍ତି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ବିଲକୁଲ ସ୍କିପ୍ କରିବେନି। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିମି। ଆପଣମାନେ ଗୋଟେ ଭାବୁଥିବେ ଯେ ସବୁ ଚାକିରି ତ ବହୁତ ବାହାରୁଛି, କିନ୍ତୁ ଆମେ ଭାଇ ପାଉନୁ, ଫର୍ମ ପକେଇ ପକେଇ ପଇସା ଖର୍ଚ୍ଚ ହେଉଛି, ପରୀକ୍ଷା ଦେଇ ଦେଇକା ପଇସା ଖର୍ଚ୍ଚ ହେଉଛି, ତଥାପି ଆମେ ପାଉନାହୁଁ। ଆପଣ ମାଇଣ୍ଡରେ ଏଇଟା ନିଶ୍ଚିତ କ୍ୱେଶ୍ଚନ୍ ଥିବ। ବହୁତ ଲୋକ ଏବେ ବି କନଫ୍ୟୁଜ୍ ଅଛି ଯେ ବର୍ତ୍ତମାନ ଯେତେ ନୋଟିଫିକେସନ୍ ବାହାରୁଛି, ସମସ୍ତେ ସାଙ୍ଗେ ସାଙ୍ଗେ ଫର୍ମଟା ଯେକୌଣସି ଜାଗା ଯାଇ ଫର୍ମଟା ପକାଇ ଦେଉଛନ୍ତି, ତାପରେ ବସି ଯାଉଛନ୍ତି। ଭାଇ, ସେମିତି ଚାକିରି ହେବ ନାହିଁ। ଭିଡ଼ିଓ ଗୋଟେ ସମ୍ପୂର୍ଣ୍ଣ ଦେଖିବେ। ତା ସହିତ ଆପଣ ଯେଉଁ ଫର୍ମ ପକାଉଛନ୍ତି, କେଉଁଠି ପରୀକ୍ଷା ଦେବାକୁ ଯାଉଛନ୍ତି, ଯେଉଁ ପଇସା ଆପଣଙ୍କର ଖର୍ଚ୍ଚ ହେଉଛି, ପକେଟରୁ ବାପାଙ୍କ ପଇସା ଲାଗୁଛି, ଆପଣଙ୍କ ପକେଟରୁ ପଇସା ଖର୍ଚ୍ଚ, ଆପଣ ହାରାସମେଣ୍ଟ ହେଇକି ବସୁଛନ୍ତି। ଭିଡ଼ିଓ ଶେଷରେ କହିବି, ଗୋଟେ ଆପଣଙ୍କୁ ଟଙ୍କା ଇନକମ୍ ବାଟ ବତେଇବି ଜେନ୍ୟୁନ୍ ତରିକାରେ। ଆପଣ ଚାହିଁଲେ ବି ସେ ତାକୁ ୟୁଟିଲାଇଜ୍ କରିକି ମଧ୍ୟ ବି ଏ ଫର୍ମ ପକାପକି କରିପାରିବେ। ଆକୁ ଚାଲୁ ରଖିବେ, ଆକୁ ବନ୍ଦ କରିବେ ନାହିଁ, ଚାଲୁ ରଖିପାରିବେ। ତା ସହିତ ସେଇ ପଇସାରେ ଫର୍ମ ପକାଇ ପାରିବେ, ସେଇ ଫର୍ମ ପରେ ଆପଣ ଏକ୍ଜାମ୍ ଦେଇପାରିବେ, ସେଇ ପଇସା ଇନକମ୍। ମୁଁ ସବୁବେଳେ ଚାହେଁ ଯେକୌଣସି ଚାକିରି ହେଉ, ଛୋଟ ହେଉ ବଡ଼ ହେଉ, ଗଭର୍ଣ୍ଣମେଣ୍ଟ ଚାକିରିର ରଜା ଚାକିରି ଭାଇ, ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, କିନ୍ତୁ ଧୈର୍ଯ୍ୟର ସହିତ ଆପଣଙ୍କୁ ଅପେକ୍ଷା କରିବାର ଅଛି। ଆପଣ ଲୋକ ଗୋଟେ ରାତାରାତି ଭାଇ 5 ବର୍ଷ 10 ବର୍ଷ ଲୋକ ଧରି ପାଠ ପଢ଼ୁଛନ୍ତି, ସେ PO ହେଉ କି ରେଲୱେ ହେଉ କି ଯେକୌଣସି ଜବ୍ ପାଇଁ ହେଉ, ଗୋଟେ ପିଅନ ଚାକିରି କରିବା ପାଇଁ ମଧ୍ୟ ଲୋକ ପାଠ ପଢ଼ୁଛନ୍ତି, କିନ୍ତୁ ଆପଣ ବହୁତ ମାନେ ପାଠ ପଢ଼ୁନାହାନ୍ତି। ବହୁତ ଲୋକ, ମୁଁ ଏ ଭିଡ଼ିଓ କରୁଛି, ଭିଡ଼ିଓ ମୋର ଦେଢ଼ ବର୍ଷ ପରେ ଟଙ୍କା ଆସିଲା, ମୁଁ ବି କନଷ୍ଟାଣ୍ଟ ଭିଡ଼ିଓ ଦେଇ ଚାଲିଛି। ତା ମାନେ ନୁହେଁ ଯେ ସବୁ ଭିଡ଼ିଓରେ ମୋର ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସବୁ ଭିଡ଼ିଓରେ ମୋର କମ୍, ବହୁତ କମ୍ ଭିଡ଼ିଓ ଭ୍ୟୁ ବି ଯାଏ। ତ ମୁଁ ଚେଷ୍ଟା ଜାରି ରଖିଛି। ଆପଣମାନେ ଚେଷ୍ଟା ଜାରି ରଖୁନାହାନ୍ତି ବୋଲି କିଛି ଯେକୌଣସି କାମରେ ହେଉ, ଖାଲି ଏଇ ଚାକିରି କଥା ନୁହେଁ, ଯେକୌଣସି କାମରେ ହଉ ଆପଣ ଫେଲୁଅର୍ ହେଉଛନ୍ତି, ଫେଲୁଅର୍ ମଧ୍ୟ ହେବେ। ଆଉ ଯିଏ ହେବା କଥା ଭାଇ ସିଏ ହେବ, ରିଏଲି କଥା। ମୋତେ କମେଣ୍ଟ କରୁଛନ୍ତି, ଭାଇ ଆକ୍ଚୁଆଲି ଜବ୍ ଭିତରେ ମୁଁ ଜାଣିପାରୁନୁ, ଆମକୁ ଟିକେ ବିସ୍ତୃତ ଭିଡ଼ିଓ କରିଦିଅନ୍ତୁ। ମୁଁ ଏଇ ଚ୍ୟାନେଲରେ ସବୁବେଳେ ଅଲଗା ଟାଇପ୍ର ଭିଡ଼ିଓ ମଧ୍ୟ ଅଛି, ପୁରୁଣା ଭିଡ଼ିଓ ଦେଖନ୍ତୁ। ଟଙ୍କା ଇନକମ୍ କରିବାର ଅଲଗା ସୋର୍ସ ମଧ୍ୟ ବହୁତ ମୁଁ ଆ ଦେହରେ ପୂରେଇଛି ଜେନ୍ୟୁନ୍ ତରିକାରେ, ଯେଉଁଟା ବହୁତ। ଆଉ ୟୁଟ୍ୟୁବର ବହୁତ ଲୋକ ମୋବାଇଲ ନମ୍ବର ବି ଦିଅନ୍ତିନି, ମୁଁ ମୋବାଇଲ ନମ୍ବର ବି ଏଇ ଚ୍ୟାନେଲରେ ଦେଇଛି, ଆପଣ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। କିନ୍ତୁ ହଁ, ଅପ୍ରୀତିକର କଥାବାର୍ତ୍ତା, ମେସେଜ ଯଦି କଲ୍ କରିବେ, ଦରକାର ପଡ଼ିଲେ ଥାନାରେ ଆପଣଙ୍କ ନାଁରେ ବି କେସ୍ ଦିଆଯାଇପାରିବ ସେ ନମ୍ବର ସହିତ। କାରଣ ଏଇଟା ଆପଣ ଭଲ ପାଇଁ ମୁଁ ସବୁ ଚେଷ୍ଟା କରୁଛି, ଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଇଏ ବି ଗୋଟେ ଛୋଟିଆ ଜିନିଷ ନୁହେଁ। ଭାବନା ଛୋଟିଆ ଆମେରିକାରୁ ପଇସା ଆଣି ପୁରା, ଏଇଟା ବି ଛୋଟିଆ ଜିନିଷ ନୁହେଁ। ତ ମୋ କହିବା କଥା, ଏଇ ଯେଉଁ ବର୍ତ୍ତମାନ ବାହାରିଛି ପୋଷ୍ଟ, ବର୍ତ୍ତମାନ 1362 ପୋଷ୍ଟ ବାହାରିଛି, RI ଅମିନ ଯାହା ଯାହା ବାହାରିଛି, ଆପଣ ପ୍ରାୟ ପ୍ରାୟ ଖବର ପାଇସାରିବେନି। ପ୍ରଥମତଃ ହେଲା ଏଜ୍, ଆଗେ ବୟସଟା ହେଉଛି ମେନ୍। 18 ବର୍ଷ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 18 ବର୍ଷରୁ ଗଭର୍ଣ୍ଣମେଣ୍ଟ ଚାକିରି ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଏଠି କ'ଣ ହେଉଛି ନା 18, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଖାପାଖି 21ରୁ 38 ବର୍ଷ ପର୍ଯ୍ୟନ୍ତ ରହୁଛି। ପ୍ରାୟ ଚାକିରିରେ 18 ବର୍ଷ ନାହିଁ। ଖାସ କରିକି ଯେଉଁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଚାକିରି ସବୁ ବାହାରୁଛି। ଏଠି RI ପାଇଁ ଯେଉଁ ପୋଷ୍ଟ ରହିଛି ବର୍ତ୍ତମାନ ଯେଉଁ ଦେଇଛି 572ଟା ପୋଷ୍ଟ RI ପାଇଁ, ରେଭିନ୍ୟୁ ଇନ୍ସପେକ୍ଟର, ଆ ଦେହରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣ ଦରକାର ପଡ଼ିଲେ ବି ଦରମା ପାଇବାର ସୁବିଧା ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟ ଚାକିରି ଜାଣିଥିବେ, ଭଲ ଭାବେ ଜାଣିଥିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଯେଉଁଟା ଅଛି, ହଁ, ଏ RI ପାଇଁ ଯେଉଁଟା ରଖିଛି ତାର କ୍ୱାଲିଫିକେସନ୍ +3 ରଖିଛି ଭାଇ, ବୁଝିପାରୁଛନ୍ତି ନା? +3। ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୋର ଭିଡ଼ିଓ ଟିକେ ଅଲଗା ପ୍ରକାର ଭିଡ଼ିଓ ମୁଁ ଦିଏ ଅନ୍ୟ ଚ୍ୟାନେଲ୍ ଅପେକ୍ଷା। ସବୁବେଳେ ମୂଳରୁ ତାର ଲାଷ୍ଟ ପର୍ଯ୍ୟନ୍ତ ଯାଏ କିପରି ଆପଣ ଗୋଟେ ଭଲ ବାଟ ଯାଇକି ଇନକମ୍ କରି ଘର ନିଜ ଚଳିପାରିବେ, ଏଇଟା ବଡ଼ କଥା। ଯଦି ବି ଏ ଚାକିରି ନହେଲା କିଛି ଟେନସନ୍ ନାହିଁ, ଆହୁରି ବହୁତ ଚାକିରି ମଧ୍ୟ ଅଛି। ଆପଣ ବିଲକୁଲ ଡରିବାର ନାହିଁ କି ଏତେ ଇଏ ହେବାର ନାହିଁ, ଓରିଡ୍ ହେବା ଦରକାର ନାହିଁ ଯେ ଏଇ ଚାକିରି ନହେଲା ଆଉ କିଛି ଚାକିରି ନାହିଁ। ଆପଣ ସେଇ ଧୈର୍ଯ୍ୟ ରଖୁନାହାନ୍ତି ବୋଲି ଆଜି ହଇରାଣ ହେଉଛନ୍ତି ସବୁ କ୍ଷେତ୍ରରେ। ଖାଲି ମନେ ରଖନ୍ତୁ ଭାଇ, ଏଇଟା କ୍ଲିୟର କର କଥା। ତା ସହିତ ଆପଣ ରାତାରାତି ଭାବୁଛନ୍ତି ଆମେ କେମିତି ରାତାରାତି ଆମେ ଚାକିରି ପାଇଯିବୁ। ଭାଇ, ଏଠି ବହୁତ ପୋଷ୍ଟ ବାହାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ନା ଦେବା ଜାଣିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ନା ପୋଷ୍ଟ ବାହାରିଲା ପରେ ବି ବହୁତ ପ୍ରୋବ୍ଲେମ୍ ବି ହୁଏ, ଆପଣ ଭଲ ଭାବେ ଜାଣିଥିବେ। ତା ସହିତ ବର୍ତ୍ତମାନ ଯେଉଁ ଡେଟ୍, ଏପର୍ଯ୍ୟନ୍ତ ଡେଟ୍ ଆସିନି, ଆପ୍ଲାଏ ଡେଟ୍ ଆସିନି, ବହୁତ ଶୀଘ୍ର ଆସିଯିବ। ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି ଏଇଥିପାଇଁ ଭିଡ଼ିଓଟା ଲମ୍ବା ନ ହେବା ପାଇଁ। ଏ ଯେଉଁ RIର +3 ରଖିଛି, ପାସ୍ ରଖିଛି। ଏ ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନର ଆର +2 ରଖିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ। ଆଉ ସବୁଥିରେ ଫ୍ରି ମଧ୍ୟ ଅଛି, ଫର୍ମ ପକାଇ ପୁରା ସମ୍ପୂର୍ଣ୍ଣ ଫ୍ରି, ପଇସା ଟଙ୍କାଟା ଲାଗିବ ନାହିଁ। ଆଉ ବାକିର ଯେଉଁ ଏଜ୍ କଥା ଆପଣ କହିଲି, ଏଥିରେ 19-20 ଯେଉଁ ପିଲା, 18-19 ପିଲା ବିଲକୁଲ ପକାଇବା ଦରକାର ନାହିଁ, କାରଣ ଆ ଦେହରେ ତାଙ୍କ ପାଇଁ କୌଣସି ଏଜ୍ ନାହିଁ। ଏପ୍ରିଲ ମାସ ପାଖାପାଖି ଷ୍ଟାର୍ଟ ହେଇଯିବ। ବହୁତ ଲୋକଙ୍କୁ ବାରମ୍ବାର ମୁଁ କହୁଛି ଭାଇ, ଯେକୌଣସି ଚାକିରି ବାହାରିବା ପୂର୍ବରୁ ଆଗେ ଯାଇକି ନାଁଟା ରେଜିଷ୍ଟ୍ରେସନ କରନ୍ତୁ। କେଉଁଠି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ବହୁତ ଲୋକ କରୁନାହାନ୍ତି। କରିଥିଲେ ଯେକୌଣସି ଚାକିରି ଆପଣ କରିପାରିବେ। ଆପଣ ଯେଉଁ ଜବ୍ଟା ଯେଉଁଦିନ ବାହାରୁଛି।
ସେଇଦିନ ଯାଇକି ଆର୍ ଆପଣ ଯାଇକି ଯୋଗାଯୋଗ କରୁଛନ୍ତି କେଉଁଠି ଯାଇକି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଭାଇ, ହେଲେ ଆପଣଙ୍କ ଚାକିରି ପକାଇ ପାରିବେ ନାହିଁ, କାରଣ ସେଥିରେ ଲେଖିଦେଇଥିବ, ମେନସନ୍ କରିଥିବ ଯେ ଆଡ଼ଭର୍ଟାଇଜ୍ ହେବା ପୂର୍ବରୁ ଆପଣଙ୍କର ନାଁଟା ଥିବା ଦରକାର କେଉଁଠି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଆଡ଼ଭର୍ଟାଇଜ୍ ଡେଟ୍ ବାହାରିବ, ଧର କାଲି ଡେଟ୍ରେ ବାହାରିଲା 23 ତାରିଖରେ, ତା ବିଫୋର୍ ଡେଟ୍ରୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ଥିବା ଦରକାର। ଏଟା ହେଲା ଗୋଟେ କଥା। ଆର ତ ଷ୍ଟାର୍ଟିଂ ଡେଟ୍ ଆସିନି, ଆପଣ ଆସିଯିବ, କିନ୍ତୁ ଯେଉଁମାନେ ନ କରୁଛନ୍ତି ତୁରନ୍ତ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲେଖେଇ ଦିଅନ୍ତୁ। ଏଇ ଯେଉଁ ପୋଷ୍ଟ ବାହାରିଛି, ସବୁ ଜିଲ୍ଲାରେ ବାହାରିଛି, ପାଖାପାଖି ସବୁ ଜିଲ୍ଲାରେ ବାହାରିଛି। ଯେହେତୁ ମୁଁ ଯାଜପୁର ପିଲା, ଆଉ 21ଟା ପୋଷ୍ଟ ଅଛି ଆପଣଙ୍କର ଆର୍ଆଇର। ବେଶୀ ପୋଷ୍ଟ ବାହାରିଛି ଗଞ୍ଜାମ ଜିଲ୍ଲାରେ। ଭାଇ, ଗଞ୍ଜାମରେ ବହୁତ ସବସ୍କ୍ରାଇବର ମୋର ଅଛନ୍ତି, କମେଣ୍ଟ କରିବେ ଯଦି ଗଞ୍ଜାମର ହେଇଥିବେ। ସମସ୍ତେ କମେଣ୍ଟ କରନ୍ତୁ। କମେଣ୍ଟର ଆନ୍ସର୍ ମଧ୍ୟ ମୁଁ ଦେଉଛି। ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଉଛନ୍ତି, କିନ୍ତୁ ମୁଁ ରାତିକି ତାର ଆନ୍ସର୍ ପଢ଼ିକି ଆପଣ ସମସ୍ତଙ୍କ ଆନ୍ସର୍ ଦେଉଛି। ଆପଣ ଥରେ ଥରେ ସେ ଭିଡ଼ିଓ ଯାଇକି ଆପଣ ଚାହିଁବେ ଆପଣ ଆନ୍ସର୍ଟା ପାଇପାରିବେ, ସବୁ ଭିଡ଼ିଓରେ ମୁଁ ଦେଉଛି। ତା ସହିତ ଗଞ୍ଜାମରେ ବାହାରିଛି 42 ପୋଷ୍ଟ, ମୟୂରଭଞ୍ଜରେ ବାହାରିଛି 33, ଆଉ କଟକରେ ବାହାରିଛି 32, ଆଉ ଆପଣଙ୍କର ବାଲେଶ୍ୱର 24। ମାନେ ଏଇଟା ମେଜର ମେଜର କଥା କହିଦେଲି। ତା ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି ଆପଣ ଦେଖିପାରିବେ, ଲଗେଇ ଦେଉ ଦେଖିପାରିବେ। ସାଲେରୀ କଥା ପ୍ରଥମରୁ କହିଦେଲି, ଭ୍ୟାକେନ୍ସି କଥା ମଧ୍ୟ କେତେ ପୋଷ୍ଟ ବାହାରିଛି କହିଦେଲି, ପୋଷ୍ଟ ମଧ୍ୟ କ'ଣ କ'ଣ ବାହାରିଛି ତାକୁ ମଧ୍ୟ କହିଦେଲି, କ୍ୱାଲିଫିକେସନ୍ କ'ଣ କ'ଣ ତାକୁ ମଧ୍ୟ କହିଦେଲି, +3 କା ଦରକାର, +2 କା ଦରକାର, ଏଜ୍ କଥା ମଧ୍ୟ କହିଦେଲି। ତାହେଲେ ଆପଣ ତାହେଲେ ପଢ଼ି ବି ପାରିବେ ସେ ଯେଉଁ ନୋଟିଫିକେସନ୍କୁ। ତା ସହିତ ଟେଲିଗ୍ରାମ ନମ୍ବର ମୁଁ ଦେଉଛି, ଜଏନ୍ ବି ହେଇଯାନ୍ତୁ। ତା ସବୁ ଜିନିଷ ମୁଁ ଆଗେ ଦେଉଛି, ସେଇଠି ଆପଣ ପାଇପାରିବେ। ଖାଲି ଏଇ ପୋଷ୍ଟ ଖାଲି ନୁହେଁ, ଗଭର୍ଣ୍ଣମେଣ୍ଟର ଯାହା ଯାହା ବାହାରୁଛି ଆପଣ ଆଖି ବୁଜିକି ଆପଣ ପକାନ୍ତୁ। ପକାଇବା ପୂର୍ବରୁ ଟିକେ ପ୍ରିପାରେସନ୍ ଭାଇ ହୁଅନ୍ତୁ। ପ୍ରିପାରେସନ୍ ନହେଲେ ଭାଇ ଚାକିରି ହେବା ମୁସ୍କିଲ, କାରଣ ପାଠର ନଲେଜ ଥିବା ବହୁତ, ମାନେ ଯେଉଁମାନେ ପାଠ ପଢ଼ିକି ଆକ୍ଚୁଆଲି ଯାଉଛନ୍ତି, ତା ଭିତରେ ବହୁତ ଜିନିଷ ଜାଣିବା ଦରକାର। ଆଉ ଏକ ସବୁବେଳେ ମୁଁ ବାରମ୍ବାର କହେ, କାହିଁକିନା ବହୁତ ସମୟ ନାହିଁ। ଆପଣ ଭାବୁଥିବେ ବହୁତ ବର୍ଷ ହେଲା ଟ୍ରାଏ କରୁଛୁ, କୌଣସି ଦିନରେ ହେଉନି। ଭାଇ, ନିଶ୍ଚିତ ହେବ, କେଉଁଥିରେ ଭାଇ ଫେଲୁଅର୍ ନାହିଁ, ସବୁଥିରେ ସକ୍ସେସ୍ ଅଛି। ତ ଆପଣମାନେ ଆଉ ଯଦି କିଛି କାମ କରିବାକୁ ଚାହୁଁଛନ୍ତି କି ୟୁଟ୍ୟୁବ୍ ଭିଡ଼ିଓ କରିବା କଥା ହଉ, ଅନ୍ୟ କିଛି କଥା ହଉ, ଯେଉଁ ବାଟରେ ବି ପଇସା ଭାଇ ଅଛି, ସବୁଥିରେ ପଇସା ଅଛି, ଆପଣ କରିପାରିବେ। ନମ୍ବର ଅଛି, ଯୋଗାଯୋଗ କରନ୍ତୁ। ହଁ, ଲାଷ୍ଟରେ କହିଥିଲି ଆପଣଙ୍କୁ ଯେ ଗୋଟେ ଟଙ୍କା ଇନକମ୍ ବାଟ କହିଥିଲି, ଯେଉଁମାନେ ଫୋନ୍ କରିବେ ସେଇମାନଙ୍କୁ ମୁଁ ଏଇ କଥାରେ କହିପାରିବି କ'ଣ ବାଟ କଲେ କ'ଣ ଇନକମ୍ କରିପାରିବେ। ଆଉ ଯଦି ଫୋନ୍ ମୁଁ ନ ଉଠାଏ, ଫୋନ୍ ଆପଣଙ୍କ କଲ୍ ନିଶ୍ଚିତ ଯିବ, ୱେଟ୍ କରିବେ। ତା ସହିତ ସେଇ ପଇସାକୁ ଆପଣ ଯେଉଁ କିଛି କିଛି ଇନକମ୍ କରିକି ଆପଣ ଫର୍ମ ଅନ୍ୟାନ୍ୟ ପଢ଼ାପଢ଼ି ପ୍ରିପାରେସନ୍ କରି ଏଟାକୁ ସାଇଡ଼୍ରେ ରଖିପାରିବେ। ଫର୍ମ ପକାଉଛନ୍ତି, ବହୁତ ଲୋକ ଫର୍ମ ପକାଇକି ଆସିବେ, ଫେଲ୍ ହେବେ, ପାଠ ପଢ଼ିବେ, ଠିକ୍ ଅଛି। ବହୁତ ଲୋକ ଫେଲ୍ ହେଲେ ମଧ୍ୟ ବି, 10 ଥର ଫେଲ୍ ହେଲେ ବି କେଉଁଥର କେଉଁଥର ଗୋଟେ ଆପଣ ସକ୍ସେସ୍ ବି ହେଇପାରିବେ। ଫେଲୁଅର୍ ହେଉଛି ମୂଳ କାଠି ହେଉଛି ସକ୍ସେସ୍ ହେବାର। ଆପଣ ସବୁ ଜାଣିଛନ୍ତି, ମୁଁ ଆପଣ ଆଉ ମୋଟିଭେସନ୍ ଦେବାକୁ ଚାହୁଁନି। ତ ଭିଡ଼ିଓ ଟିକେ ରଖିବା, ପୁଣି ଦେଖା ରାତି। ତତ ଜୟ ହିନ୍ଦ, ବନ୍ଦେ ମାତରମ୍।